ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଗଞ୍ଜାମ ଜିଲ୍ଲାର ଏକ ଐତିହ୍ୟ ଦେବସ୍ଥଳ, ଯାହାକି ଆମର ଆସ୍କା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ ବାବା ଚନ୍ଦ୍ରକଳ୍ପେଶ୍ୱର ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କର ଐତିହ୍ୟ ଦେବସ୍ଥଳ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ଏକ ଐତିହ୍ୟ ଦେବସ୍ଥଳକୁ, ଯାହାକି ଆମର ଆସ୍କା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ ବାବା ଚନ୍ଦ୍ରକଳ୍ପ। ଦିଅନ୍ତୁ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଐତିହ୍ୟ ଦେବସ୍ଥଳ, ଦେବୀସ୍ଥଳ, ପିକନିକ୍ ସ୍ପଟ୍ର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ଦାଶରଥି ଭୂୟାଁ ଦାସ ଭାଇକୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଗଞ୍ଜାମ ଜିଲ୍ଲାର ଏକ ଐତିହ୍ୟ ଦେବସ୍ଥଳ ବାବା ଚନ୍ଦ୍ରକଳ୍ପେଶ୍ୱର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କର ପାଦଦେଶରେ ପହଞ୍ଚି ଯାଇଛୁ। ଏହି ସ୍ଥାନଟି ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କ ଦ୍ୱାରା ସ୍ଥାପିତ ଗଞ୍ଜାମ ଜିଲ୍ଲାର ଏକ ଐତିହ୍ୟ ଦେବସ୍ଥଳ ବାବା ଚନ୍ଦ୍ରକଳ୍ପେଶ୍ୱର। ଏ ସ୍ଥାନକୁ ଆସିବାକୁ ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆସ୍କା ଅନ୍ତର୍ଗତ ଝଗଡ଼େଇ ଛକରେ ଆପଣମାନେ ଓହ୍ଲିକି ସେଇଠୁ ଅଟୋ ମାଧ୍ୟମରେ ହେଉ ବା ବାଇକ୍ ମାଧ୍ୟମରେ, କାର୍ ମାଧ୍ୟମରେ ଆପଣମାନେ ଆସିପାରିବେ।
ତମେ ଆଗକୁ ଯାଉନ।
ପିଲାମାନେ ଆଇଛନ୍ତି।
ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାସର ସୋମବାର ଯେହେତୁ ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କର ଐତିହ୍ୟ ଦେବସ୍ଥଳରେ ବହୁ ସଂଖ୍ୟାରେ ଆଜି ଭକ୍ତମାନଙ୍କର ଭିଡ଼ ଲାଗିଛି। ଦେଖନ୍ତୁ, ଏଠୁ ପୁରା ମାନେ ବହୁ ସଂଖ୍ୟାରେ ଆଜି ଦର୍ଶକମାନେ ବାବା ଚନ୍ଦ୍ରକଳ୍ପେଶ୍ୱର ଐତିହ୍ୟ ଦେବସ୍ଥଳକୁ ଆଜି ଆସି ପହଞ୍ଚିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବହୁ ସଂଖ୍ୟାରେ ବାବାଙ୍କର ଐତିହ୍ୟ ଦେବସ୍ଥଳରେ ଭକ୍ତମାନଙ୍କର ସମାଗମ ହୋଇଛି। ଆଉ ଦି ସାଇଡ଼ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଲାଗିଛି। ଏ ଧର, ହଜିଯିବ ଗେଟ୍ ସେପଟେ।
ସିଆଡ଼େ ଯିବା, ସିଆଡ଼େ ଫାଷ୍ଟ ମନ୍ଦିର ଯିବା। ଟିକେ ଟିକେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କର ମୁଖ୍ୟ ଦ୍ୱାରକୁ ଆସି ପହଞ୍ଚି ଦେଖନ୍ତୁ, ଆଜି ଯେହେତୁ କାର୍ତ୍ତିକ ମାସର ସୋମବାର, ତ ଆଜି ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଲାଗିଛି। ଦେଖନ୍ତୁ, ଏପଟ ସାଇଡ଼ ମଧ୍ୟ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି। ଚାଲ ଚାଲ। ଶ୍ରୀ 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 ଚନ୍ଦ୍ରକଳ୍ପେଶ୍ୱର ସ୍ୱାମୀ ବିଜେ ଗଙ୍ଗାପୁର ଶାସନ। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ। ଦେଖନ୍ତୁ, ପୁରା ମନ୍ଦିରରେ ପୁରା ଭକ୍ତମାନେ ଆଜି ପୁରା ଫୁଲ ହେଇକି ଅଛନ୍ତି। ସିଂହମର୍ଦ୍ଦନ, ସିଂହମର୍ଦ୍ଦନ, ସିଂହମର୍ଦ୍ଦନ। ଦୀପଦା ବାହାର ଲଗା ହବ। ଦର୍ଶକ ବନ୍ଧୁ, ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କୁ ଦର୍ଶନ କରିବା ଆଗରୁ ଏ ମନ୍ଦିର ଚାରିପାର୍ଶ୍ୱରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଫାଷ୍ଟ ଆମେ ଏଇଠୁ ଆରମ୍ଭ କରିବା। ଏଇଠି ଆମର କ'ଣ ଅଛନ୍ତି ଦେଖିବା।
ପଳେଇବା ପାଦ ପାଣି।
ଟିକେ ଛାଡ଼ିଲ ମା।
2 ବର୍ଷ 6 ମାସ 12 ଦିନ, କନ୍ୟାଙ୍କର 2 ବର୍ଷ 6 ମାସ 12 ଦିନ।
ବନ୍ଧୁ, ଗୋଟେ ଅଧଘଣ୍ଟାଟେ ପାଖାପାଖି ବର୍ଷା ହେଲା, ଯେହେତୁ ଏଠି ବହୁ ସଂଖ୍ୟାରେ ଭକ୍ତ ଥିଲେ, ମନ୍ଦିରର ଭିଡ଼ କିଛି କମ୍ ଅଛି। ତ ଆସନ୍ତୁ, ବର୍ତ୍ତମାନ ଆମେ ବାବାଙ୍କୁ ଦର୍ଶନ କରିବା, ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କୁ। ମନ୍ଦିରରେ ବିଶେଷତଃ ଭିଡ଼ ନାହିଁ, ଯେହେତୁ ବର୍ଷା ହେଇଗଲା। ଏ ଆସ ଆସ ଆସ। ବର୍ଷା ଯୋଗୁଁ ଯାହା ମନ୍ଦିରରେ ବହୁ ସଂଖ୍ୟାରେ ଭିଡ଼ ଥିଲେ, କିନ୍ତୁ ବର୍ତ୍ତମାନ ଭିଡ଼ କମ୍ ହେଇଯାଇଛି। ଆସନ୍ତୁ, ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କୁ ଦର୍ଶନ କରିବା। 3 ବର୍ଷ ଆଗରୁ ଏ ସ୍ଥାନକୁ ଆସିଥିଲି, ପୁଣି ବାବାଙ୍କର ଆଶୀର୍ବାଦ 3 ବର୍ଷ ପରେ। ନା ନା, ସେଠି ଟିକେ ଯାଉଛି ହେଲା।
ସେପଟେ ସେପଟେ ତ ସେଠି ତମେ ସେ ମୁଁ ଯାଇକି
ହଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଫଟୋ ଗୋଟେ। ମୁଁ ଆସିଥିଲି 3 ବର୍ଷ ଆଗରୁ, ଡାକିଦେଲେ ମୋତେ ନା, ତ କାର୍ତ୍ତିକ ମାସରେ କେବେ ଆସିନି।
ଭିଡ଼ିଓ କରୁଛୁ କି?
ଆଜ୍ଞା।
ଭିଡିଓ କଲେ ସେଟା ଦବୁ ନା ମଝିରେ ଚାଲୁ ହେଇନି।
ଏଇଠି ଚାଲିଛି ଚାଲିଛି। 3 ବର୍ଷ ଆଗରୁ ମୁଁ ଆସିଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ବାବା ଚନ୍ଦ୍ରକଳ୍ପେଶ୍ୱର। ହଁ, ଟିକେ ପୂଜା କର, ପୂଜା କର।
ମହାପୁରର ଅନୁଷ୍ଠାନ ଯାହା ଭାଗ୍ୟରେ ଯାହା ଅଛି ଦାନ କର।
ହଁ, ଝିଅ କାଇଁ? ତୋ ସାଙ୍ଗ କାଇଁ? ଝିଅ କାଇଁ? ହଁ, ଝିଅ ଆଇନି। ଆକୁ ଧର, ଆକୁ ଧର। ଝିଅଟାକୁ ସିନା ଆଣିଥାନ୍ତ। ଦର୍ଶକ ବନ୍ଧୁ, ଗଙ୍ଗାପୁରରେ ଅବସ୍ଥିତ ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଏଠି ଗୋଟେ ପାର୍କ ଅଛି ବୋଲି କହୁଛନ୍ତି। ତ ଚାଲନ୍ତୁ ଦେଖିବା ପାର୍କଟା କେମିତି କ'ଣ ଅଛି। ଇଏ ହେଉଛି ବାବା ଚନ୍ଦ୍ରକଳ୍ପେଶ୍ୱର। ବର୍ଷା ହେଇକି ସବୁ ଗଡ଼ବଡ଼ ହେଇଯାଇଛି ଆଜି। ବହୁତ ସଂଖ୍ୟା, ବହୁତ ସମୟ ଆଜି ଏଠି ବର୍ଷା ହେଇଛି।
ଖାଲି ପଣା।
ଦର୍ଶକ ବନ୍ଧୁ, ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ, ଏପଟ ସାଇଡ୍ ଆସ, ଏପଟ ସାଇଡ୍। ବର୍ତ୍ତମାନ ଆମେ ଋଷିକୁଲିଆ ନଦୀ ସାଇଡକୁ ଆସିଛୁ। ଦେଖନ୍ତୁ, ହେଉଛି ଆମର ଋଷିକୁଲିଆ ନଦୀ।
ଆମର ଏଠି ରାତି ମୋରି ବାବୁର ମୋର।
ଏଠି କ'ଣ ପୁରା ଜୋରଦାରିଆ ପୂଜା ପାଠ କରାହେଇଛି। ଇଏ ହେଉଛି ଆମର ଋଷିକୁଲିଆ ନଦୀ। ହଁ, ଏ ପୁରା ଖାଲ ଅଛି ଯେ, ଖାଲ ଅଛି, ଖସନା ଇଆଡ଼େ ଦେଖୁଛୁ ନା ନାଇଁ?
ମତେ ତ ପୁରା ଡର।
ସେଇ ଗୋଡ଼ ଧୋ, ଗୋଡ଼ ଧୋ,
ୟୋ ବୋପା ଲୋ।
ଗୋଡ଼ ଖସିବ।
ଗାଧେଇକିରି ସେଠି ପୂଜା କରୁଛନ୍ତି।
ପଇସା ନା କେତେ ଖାଲ କେତେ ଖାଲ।
ଦର୍ଶକ ବନ୍ଧୁ, ଆପଣମାନେ ତ ଗଞ୍ଜାମ ଜିଲ୍ଲାର ଐତିହ୍ୟ ଦେବସ୍ଥଳ ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କର ଦର୍ଶନ କଲେ। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ଦାଶରଥି ଭାଇ, ଦାଶରଥି ଭୂୟାଁ ଦାସ ଭାଇକୁ ଫଲୋ କରନ୍ତୁ।
ହଇ ଅଛି ସାମାନ ପତ୍ର ଜାଣିଲେ।
ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।